ସ୍ତ୍ରୀର ନଗ୍ନ ଚିତ୍ର ଉତ୍ତୋଳନ କରୁଥିଲା ସ୍ୱାମୀ, ଯାହାକୁ ଭାଇରାଲ ବି କରିଲା ସ୍ୱାମୀ। ସ୍ତ୍ରୀର ଅଭିଯୋଗ ପରେ ଏବେ ବନ୍ଧା ହେଲେ ସ୍ୱାମୀ। ସ୍ୱାମୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଭଞ୍ଜପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ଡାକ୍ତର ହେଲେ ଖଗେଶ୍ୱର ମାରାଣ୍ଡି। ବିବାହର 12 ବର୍ଷ ପରେ ସ୍ୱାମୀଙ୍କ ନାଁରେ ସ୍ତ୍ରୀ ଆଣିଲେ ଏଭଳି କିଛି ଅଭିଯୋଗ। ଭଞ୍ଜପୁର ଥାନା ଅଧିକାରୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି। ତେବେ ପତ୍ନୀ ନିର୍ଯାତନା ସହିତ IT ଆକ୍ଟରେ ପୋଲିସ ମାମଲା ରୁଜୁ ହେବା ସହ ଡାକ୍ତର ସ୍ୱାମୀକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। କିନ୍ତୁ ଏହି ଘଟଣା ବାବଦରେ ଅଭିଯୁକ୍ତ ଡାକ୍ତର ଖଗେଶ୍ୱର ଅସ୍ୱୀକାର କରିବା ସହ ଜାମିନ ଆସିଲେ ଗଣମାଧ୍ୟମ ଆଗରେ ସବୁ ସତ କହିବେ ବୋଲି ଯୁକ୍ତି ବାଢ଼ିଛନ୍ତି। ଡାକ୍ତର ଖଗେଶ୍ୱର ମାରାଣ୍ଡି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।
ଶ୍ରୀମତୀ ହୀରା ହାଁସଦାଙ୍କ ଅଭିଯୋଗ କ୍ରମେ ଗୋଟେ କେସ୍ ନମ୍ବର 114 ରେଜିଷ୍ଟ୍ରେସନ ହେଇଛି। ଆଉ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା କି ଶ୍ରୀମତୀ ହୀରା ହାଁସଦାଙ୍କ ହଜବେଣ୍ଡ ସେ ଜଣେ ଡକ୍ଟର ଖଗେଶ୍ୱର ମାରାଣ୍ଡି ବୋଲିକିରି, ସେ ତାକୁ ଫିଜିକାଲି ମେଣ୍ଟାଲି ଟର୍ଚର କରୁଛନ୍ତି, ଡାଉରି ଡିମାଣ୍ଡ କରୁଛନ୍ତି, ଆହୁରି ପଇସା ମାଗୁଛନ୍ତି ତା ବାପା ଘରୁ ଆଣି ବୋଲିକିରି। ଆଉ ତାର ପ୍ରାଇଭେଟ ଆକ୍ଟ ଗୁଡ଼ାକୁ ଗୋଟେ ହିଡେନ୍ କ୍ୟାମେରା ଲଗେଇକିରି କ୍ୟାପଚର କରୁଛନ୍ତି, ତାକୁ ଭାଇରାଲ କରୁଛନ୍ତି ବୋଲିକିରି ଅଭିଯୋଗ ଅଛି। ସେଟା ଆମେ ଇନଭେଷ୍ଟିଗେସନ କରୁଛୁ। ଡକ୍ଟର ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି ଆଜି।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।